ଏବେ ଆମେ ମନ୍ଦିର ଦର୍ଶନ କରିକି ବାହାରି ଆସିଲୁଣି। ଦେଖନ୍ତୁ କେତେ ସୁନ୍ଦର ମୟୂର ଏଠି। ଖାଲି ମୟୂର, ବହୁତ ହି ବହୁତ ମୟୂର, ଗୋମାତା ମାନେ ମୟୂର ମାନେ ଆମର ଯେମିତି ସାରା କୁକୁଡ଼ା ଫୁକୁଡ଼ା, ଛେଳି ଫେଳି ହେରିକା ଅଛନ୍ତି, ଏଠି ସମସ୍ତେ ବହୁତ ମୟୂର। ତ ଏବେ ଆମେ ପହଞ୍ଚିଗଲୁ ମନ୍ଦିରରେ, ଯୋଉଠି ରାଧାକୃଷ୍ଣଙ୍କର ବିବାହ ହେଇଥିଲା। ଯୋଉଠି ରାଧାକୃଷ୍ଣଙ୍କର ବିବାହ ବ୍ରହ୍ମା କରିଥିଲେ, ସେଇଠି ଆମେ ଏବେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା, ତାପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ବିବାହ ହେଇଥିଲା।
ଶ୍ରୀ ରାଧେ ରାଧେ, ରାଧେ ରାଧେ।
ତେବେ ମନ୍ଦିର ଭିତରକୁ ପ୍ରବେଶ କରୁଛେ ଆମେ। ଏହି ଭିଡ଼ିଓ କରିବା ପାଇଁ ମନା, ତାପରେ ବି ମୁଁ ଟିକେ ଚେଷ୍ଟା କଲି ଆପଣମାନଙ୍କୁ ଦେଖାଇବା ପାଇଁକି। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ତ ଚାଲନ୍ତୁ ମନ୍ଦିର ଭିତରକୁ ଏବେ ଯିବା। ତ ଏଇଠି ବ୍ରହ୍ମା ରାଧା ଓ କୃଷ୍ଣଙ୍କୁ ବିବାହ କରୁଥିଲେ। ଦେଖନ୍ତୁ, ବସିଛନ୍ତି ରାଧାକୃଷ୍ଣ, ବ୍ରହ୍ମା ବିବାହ କରୁଛନ୍ତି ରାଧାକୃଷ୍ଣଙ୍କର। ଦେଖନ୍ତୁ କି ଅପୂର୍ବ ଦୃଶ୍ୟ। ଦେଖନ୍ତୁ, ଏଠି ସିନ୍ଦୁର ଲାଗେ, ଏଠି ପରିକ୍ରମା କରୁଛନ୍ତି।
ମାନେ ସାତ ଥର ଫେରୁଥିଲେ ନା?
ତାପରେ ଏଠି ସିନ୍ଦୁର ଦାନ କରୁଛନ୍ତି।
ସାତ ଥର ଫେରା ହଉଥିଲା।
ରାଧା ଯେତେବେଳେ ମାନ କରିଥିଲେ ଶ୍ରୀକୃଷ୍ଣଙ୍କୁ, ସେ ମାନ ଭଙ୍ଗ କରିବା ପାଇଁ କି
ଦାନ କରୁଥିଲେ ରାଧାକୃଷ୍ଣ।
ବିବାହ କଲେ। ଏଠି ସିନ୍ଦୁର ଦାନ କରୁଥିଲେ, ଦେଖନ୍ତୁ।
ବଟ ବଟ।
ଦେଖନ୍ତୁ, ଇଏ ହେଉଛି ବଟବୃକ୍ଷ, ଯୋଉଠି ଶ୍ରୀକୃଷ୍ଣ ବସିକି ବଇଁଶୀ ବଜାଉଥିଲେ ଆଉ ଗୋମାତା ମାନଙ୍କୁ ଛାଡୁଥିଲେ।
ବଜାଉଥିଲେ।
ଏଠି ସେମାନେ ଚରୁଥିଲେ। ଯେତେବେଳେ ବଇଁଶୀ ବଜାଉଥିଲେ, ଏଇ ବଟବୃକ୍ଷ ମୂଳକୁ ସବୁ ଗୋମାତା ପଳେଇ ଆସୁଥିଲେ। ଦେଖନ୍ତୁ, ଏଇ ଗଛ ମୂଳରେ ବସିକି ଭଗବାନ ଶ୍ରୀକୃଷ୍ଣ ବଇଁଶୀ ବଜାଉଥିଲେ।
ଆଜ୍ଞା।
ଦେଖନ୍ତୁ ବଟବୃକ୍ଷ।
ଦେଖିଛି, ଦେଖିଛି।
ଟିକେ ମନ୍ଦିର ଦର୍ଶନ ବି କରିଦଉଛେ, ରାଧାକୃଷ୍ଣଙ୍କ ମନ୍ଦିର। ଏଠି ତ ପ୍ରାୟ ସବୁ ରାଧାକୃଷ୍ଣ, ରାଧାକୃଷ୍ଣ, ରାଧାକୃଷ୍ଣ। ଦେଖନ୍ତୁ ବଟବୃକ୍ଷ। ଏ ସାଇଡ଼ରେ ବହୁତ ମୟୂର ଅଛନ୍ତି। ତାପରେ କାହ୍ନା ବି ବଇଁଶୀ ବଜାଉଥିଲେ। ରିଷିବା କହିଲା, ମୁଁ ବି ବଇଁଶୀ ବଜେଇବି। ନେଇ ଆସିଛି ଗୋଟେ ବଇଁଶୀ, ଦେଖନ୍ତୁ।
ଫଟୋ ଉଠେଇ ନାହିଁ।